ବ୍ରିଟିଶ ଅମଳର ପୁରୁଣା ଆଇନ ବଦଳରେ ଆସୁଛି ଯୁଗୋପଯୋଗୀ ନୂଆ ଆଇନ। 1872ରେ ତିଆରି ହୋଇଥିବା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ବନ୍ଦ କରି ଲାଗୁ ହେବ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ 167ଟି ଧାରା ଥିବା ବେଳେ ଏବେ ଆସିବାକୁ ଥିବା ଭାରତୀୟ ସାକ୍ଷ୍ୟ ଅଧିନିୟମରେ ରହିଛି 170ଟି ଧାରା। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ଥିବା 23ଟି ଧାରାରେ ପରିବର୍ତ୍ତନ କରାଯାଇଥିବା ବେଳେ ପାଞ୍ଚଟି ଧାରାକୁ ଉଚ୍ଛେଦ କରାଯାଇଛି। ଏହା ସହିତ ଗୋଟିଏ ନୂଆ ଧାରା ଯୋଡ଼ାଯାଇଛି। ବଡ଼ କଥା ହେଲା, ପୂର୍ବରୁ କୋର୍ଟଗୁଡ଼ିକରେ ଡିଜିଟାଲ ବା ଇଲେକ୍ଟ୍ରିକାଲ ପ୍ରମାଣଗୁଡ଼ିକୁ ପ୍ରାୟତଃ ହିସାବକୁ ନିଆଯାଉନଥିଲା ବା ଏସବୁକୁ ସାକ୍ଷ୍ୟ ପ୍ରମାଣ ଭାବରେ ଗ୍ରହଣ କରାଯାଉନଥିଲା। କିନ୍ତୁ ଏବେ ଆସିବାକୁ ଯାଉଥିବା ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁସାରେ email, call record, message, WhatsApp chat, video recording, audio recording ଓ ଫଟୋ ଭଳି ଡିଜିଟାଲ ବା ଇଲେକ୍ଟ୍ରିକାଲ ପ୍ରମାଣଗୁଡ଼ିକୁ ଏବେ କୋର୍ଟରେ ସାକ୍ଷୀ ଭାବରେ ଗ୍ରହଣ କରାଯିବ। ଯଦିଓ ଏବେ IT act ଅନୁସାରେ ଏସବୁ ମଧ୍ୟରୁ କିଛି ତଥ୍ୟକୁ ସମ୍ବେଦନଶୀଳ ମାମଲାଗୁଡ଼ିକରେ ଗ୍ରହଣ କରାଯାଉଥିଲା, କିନ୍ତୁ ଏବେ ସମସ୍ତ କେସ୍ଗୁଡ଼ିକରେ ଏସବୁ ତଥ୍ୟଗୁଡ଼ିକ ବଳିଷ୍ଠ ପ୍ରମାଣ ଭାବରେ ଉପସ୍ଥାପନ କରିହେବ। ଲୋକସଭାର ମୌସୁମୀ ଅଧିବେଶନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏ ସଂକ୍ରାନ୍ତୀୟ ପ୍ରସ୍ତାବ ଆଣିଛନ୍ତି। ଶାହା କହିଛନ୍ତି, ବ୍ରିଟିଶ ଅମଳରେ ଥିବା ଆଇନକୁ ରଦ୍ଦ କରି ନୂଆ ଆଇନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଇଣ୍ଡିଆନ୍ ପେନାଲ କୋଡ୍କୁ ରଦ୍ଦ କରି ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। କ୍ରିମିନାଲ ପ୍ରୋସିଜର କୋଡ୍ ବଦଳରେ ଲାଗୁ ହେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ବନ୍ଦ କରି ଲାଗୁ କରାଯିବ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଶାହା କହିଛନ୍ତି, ଆମେ ଲୋକଙ୍କୁ ଦଣ୍ଡ ଦେବା ବଦଳରେ ନ୍ୟାୟ ଦେବୁ, ତେଣୁ ଭାରତୀୟ ନ୍ୟାୟ ସଂହିତା ଲାଗୁ କରାଯିବ। Bureau report, Mobile News 24x7।